ଜୟ ଜଗନ୍ନାଥ। ପିଲାମାନେ ସମସ୍ତେ ଶୁଣନ୍ତୁ, ସ୍କୁଲ ହତା ଭିତରେ କୌଣସି ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଏଥିରେ ତୁମ ବାପା ମାଆଙ୍କ ପରିଚୟ ମିଳିବ। ତେଣୁ ଦୟାକରି ବାପା ମାଆଙ୍କୁ ତଳେ ପକାନ୍ତୁ ନାହିଁ, ତାଙ୍କର ସମ୍ମାନ ରକ୍ଷା କରନ୍ତୁ। ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ ଏବଂ ଆଶୀର୍ବାଦ ନିଅନ୍ତୁ। ଦେଖିବ, ଭବିଷ୍ୟତରେ ଭଲ ମଣିଷ ହେବ। ଘରେ, ବାହାରେ, ଯାନିଯାତ୍ରାରେ, ସଭା ସମିତିରେ ସବୁଠାରେ ନିଜକୁ ପରିମାର୍ଜିତ କରନ୍ତୁ। ତୁମକୁ ଲୋକେ ବୁଲିକରି ଚାହିଁବେ, କହିବେ ଏ କାହା ପୁଅ ଏବଂ କାହା ଝିଅ। ପିଲାମାନେ, ଅଧିକରୁ ଅଧିକ ପରିଶ୍ରମ କରନ୍ତୁ, ସମୟକୁ ନଷ୍ଟ କରନ୍ତୁ ନାହିଁ। ତୁମେ ସମୟକୁ ନଷ୍ଟ କଲେ ଦିନ ଆସିବ ସମୟ ତୁମକୁ ନଷ୍ଟ କରିଦେବ। ସେତେବେଳକୁ କୌଣସି ସମାଧାନର ବାଟ ନଥିବ। ମଣିଷର ଯାହା ଯାଉଛି ତାହା କେବେ ଫେରୁନାହିଁ। ପିଲାମାନେ, ଏମିତି କାମ କର, ସମୟ ତୁମକୁ ମନେ ରଖିବ। ଜୟ ଜଗନ୍ନାଥ।